ଏଣିକି ନାଇଟ୍ ସିଫ୍ଟରେ କାମ କରିପାରିବେ ମହିଳା। ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଘରୋଇ ସଂସ୍ଥାରେ ନାଇଟ୍ ସିଫ୍ଟରେ କାମ କରିବାକୁ ହେଲେ ମହିଳାଙ୍କୁ ପ୍ରଥମେ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଏକ ଅନୁମତି ପତ୍ର ଦେବାକୁ ପଡ଼ିବ। ତା ସହିତ ସୁରକ୍ଷାର ସମସ୍ତ ବିଷୟ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏନେଇ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଆଉ କ'ଣ ସବୁ ସର୍ତ୍ତ ରଖାଯାଇଛି ଦେଖନ୍ତୁ। କର୍ମଜୀବୀ ମହିଳା ଏବେ ବିଭିନ୍ନ ଘରୋଇ ସଂସ୍ଥାରେ କରିପାରିବେ ରାତି ଡ୍ୟୁଟି। ଏଥିପାଇଁ ସେ ସମ୍ପୃକ୍ତ ସଂସ୍ଥାର କର୍ତ୍ତୃପକ୍ଷଙ୍କୁ ଦେବେ ସହମତି ପତ୍ର। ଏନେଇ ଶ୍ରମ ବିଭାଗ ଜାରି କରିଛି ନୂଆ ବିଜ୍ଞପ୍ତି। ରାଜ୍ୟ ସରକାର ଓଡ଼ିଶା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଆଇନ 1957ରେ ପରିବର୍ତ୍ତନ ସହ ଧାରା 23କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଘରୋଇ ସଂସ୍ଥାରେ ମହିଳାଙ୍କ ପାଇଁ ରାତିରେ କାମ କରିବାର ସୁଯୋଗ ସୃଷ୍ଟି ହେବ। କୌଣସି ପରିସ୍ଥିତିରେ ନାବାଳିକାଙ୍କୁ ଏହି ଅନୁମତି ଦିଆଯିବ ନାହିଁ। ମହିଳା କର୍ମଚାରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ସର୍ବାଧିକ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଶ୍ରମ ବିଭାଗର ବିଜ୍ଞପ୍ତିରେ କିଛି ସର୍ତ୍ତ ରହିଛି। ମହିଳାମାନେ ଯେଉଁଠି କାମ କରିବାକୁ ଚାହିଁବେ, ସେଠାରେ ଅତି କମ୍ରେ 3 ଜଣ ମହିଳା କର୍ମଚାରୀ ଥିବେ। କାର୍ଯ୍ୟସ୍ଥଳୀରେ ଜଣେ ମହିଳା ନିଯୁକ୍ତିକର୍ତ୍ତା ଥିବେ। ରାତିରେ ମହିଳା କର୍ମଚାରୀଙ୍କୁ ତାଙ୍କୁ ଘରୁ ଆଣିବା ଏବଂ ଛାଡ଼ିବା ପାଇଁ ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଥିବା ଗାଡ଼ି ବ୍ୟବହାର କରାଯିବ। ନଚେତ୍ କାର୍ଯ୍ୟକ୍ଷେତ୍ର ନିକଟରେ ତାଙ୍କ ପାଇଁ ରହିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ଗାଡ଼ି ଡ୍ରାଇଭରଙ୍କ ବ୍ୟକ୍ତିଗତ ତଥ୍ୟ ଯାଞ୍ଚ କରିବ ପୋଲିସ। ଘରୋଇ ପ୍ରତିଷ୍ଠାନରେ ଶୌଚାଳୟ, ପାନୀୟ ଜଳ ସୁବିଧା ସହ ଆଲୋକ ସୁବିଧା ସାଙ୍ଗକୁ ସମ୍ପୂର୍ଣ୍ଣ ପରିସରଟି ସିସିଟିଭି ନିୟନ୍ତ୍ରଣରେ ରହିବା ନିହାତି ଜରୁରୀ। ମହିଳା କର୍ମଚାରୀଙ୍କ ପାଇଁ ସମର୍ପିତ ଟେଲିଫୋନ୍ ନମ୍ବର, ରାଜ୍ୟ ସରକାରଙ୍କ ହେଲ୍ପଲାଇନ୍ ନମ୍ବର 181 ଏବଂ ଶ୍ରମ ବିଭାଗର ହେଲ୍ପଲାଇନ୍ ନମ୍ବର 18003456703 ଭଲ ଭାବେ ପ୍ରଦର୍ଶିତ ହେବା ସହିତ ମହିଳା କର୍ମଚାରୀଙ୍କୁ ନେବା ଆଣିବା ଗାଡ଼ିରେ ମଧ୍ୟ ଲାଗିବ ବୋଲି ଶ୍ରମ ବିଭାଗ ଦର୍ଶାଇଛି।